ପୁଣି କଳାରେ ଲାଗିଲା କଳଙ୍କର ଛିଟା। କିଛି ଦେଲେ କିଛି ପାଇବ, ଅର୍ଥାତ୍ ରୋମାନ୍ସ କଲେ ପାଇବ ଚାନ୍ସ। ତେବେ ଦର୍ଶକ ବନ୍ଧୁ, ଜଣେ ଯୁବତୀଙ୍କର ଆସିଛି ଏନେଇ ଏକ ସାଂଘାତିକ ଅଭିଯୋଗ। ଅଲିଉଡରେ ଚାନ୍ସ ଦେବାକୁ ହେଲେ ଗୋଟିଏ ରାତି କାଟିବାକୁ କହୁଛନ୍ତି ଡାଇରେକ୍ଟର। ସିନେମାରେ ହିରୋଇନ ହେବାକୁ ହେଲେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବାକୁ ପଡିବ। ସିନେମାରେ ଚାନ୍ସ ଦେବା ବଦଳରେ ରୋମାନ୍ସ ଚାହୁଁଛନ୍ତି ଡାଇରେକ୍ଟର। ତେବେ ଏହିଭଳି ଏକ ଅଭିଯୋଗ ଆଣି ଗଣମାଧ୍ୟମରେ ଜଣେ ନିର୍ଦ୍ଦେଶକଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି ଜଣେ ଯୁବତୀ। ଏନେଇ ସେ ଅଭିଯୋଗ କରିଛନ୍ତି ଯେ ଯୁବତୀ ଜଣକ ଅଭିନୟ ଅଡିସନ ଦେଇଥିଲେ ଓ ଏହି ଅଡିସନରେ ସେ ସିଲେକ୍ଟ ମଧ୍ୟ ହୋଇଥିଲେ। ଏହାପରେ ଡାଇରେକ୍ଟର ଫୋନ କରି ଏକଥା ଜଣାଇଥିଲେ। ତାହା କହିବା ସହିତ ସେ କହିଥିଲେ ଯେ କମ୍ପ୍ରମାଇଜ କଲେ ଆପଣଙ୍କୁ ଏହି ପ୍ରୋଜେକ୍ଟ ମିଳିବ, ନହେଲେ ନାହିଁ। ତେବେ ଯୁବତୀ ଜଣକ ଏହି କାମ ପାଇଁ ସିଧା ସିଧା ମନା କରିଦେଇଥିଲେ। ତେବେ ଏହି ଘଟଣା 3 ବର୍ଷ ତଳର। ଏହି ଘଟଣାକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପୁଣି ଥରେ ସେହି ରସିକିଆ ନିର୍ଦ୍ଦେଶକ ଯୁବତୀଙ୍କୁ ହଇରାଣ ହରକତ କରୁଛନ୍ତି। ଅର୍ଥାତ୍ ତାଙ୍କୁ ଫେସବୁକରେ ଫଲୋ କରିଛନ୍ତି ଏବଂ ତାଙ୍କୁ ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓ ସେୟାର କରିଛନ୍ତି। ତେବେ ଯୁବତୀ ଜଣକ କେବଳ ଏତିକି ପଚାରିଥିଲେ ଯେ ଏଗୁଡ଼ିକ ଭଲ ଭ୍ୟୁ ଯାଉଛି ତ? ତେବେ ଏହି କଥା ଶୁଣି ରସିକିଆ ନିର୍ଦ୍ଦେଶକ ଜଣକ ଉତ୍ତ୍ୟକ୍ତ ହୋଇଗଲେ ଆଉ ଯୁବତୀ ଜଣଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଏହାକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଯୁବତୀ ଜଣକ। କମ୍ପ୍ରମାଇଜ କଲେ ହିଁ ଅଲିଉଡରେ ଏଣ୍ଟ୍ରି କରିବେ। ତେବେ ଏହି କଥା କେବଳ ଏହି ଜଣେ ଯୁବତୀଙ୍କ ଠାରୁ ନୁହେଁ, ଏନେଇ ଅନେକ ଅଭିଯୋଗ ଆସି ସାରିଲାଣି। କିଛି ବର୍ଷ ପୂର୍ବରୁ ଏନେଇ ଅନେକ ବିବାଦ ଉପୁଜିଥିଲା। କାଷ୍ଟିଂ କାଉଚର କଥା ସେତେବେଳେ ପ୍ରଥମେ ବାହାରିଥିଲା ଆଉ ବର୍ତ୍ତମାନ ପୁଣି ଥରେ କାଷ୍ଟିଂ କାଉଚର ପୁନରାବୃତ୍ତି ହୋଇଥିବା କୁହାଯାଉଛି। ଅଭିନୟ କରିବାକୁ ହେଲେ ଏହିପରି ରାତି ବିତାଇବା କଥା କହିବା ନିହାତି ଭାବରେ ଲଜ୍ଜାଜନକ ଘଟଣା। କଳା କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶାର ରହିଛି ଏକ ଅନନ୍ୟ ପରିଚୟ, କିନ୍ତୁ କଳାକୁ ଏପରି ମଇଳା କରୁଥିବା ଲୋକମାନଙ୍କୁ ଉଚିତ ଦଣ୍ଡ ଦେବା ଆବଶ୍ୟକ। ଯେଉଁ କଳା ପାଇଁ ଆମ ରାଜ୍ୟ ଏତେ ଗର୍ବିତ, ଯେଉଁ କଳା ପାଇଁ ଆମ ରାଜ୍ୟ ଦେଶ ବିଦେଶରେ ପରିଚିତ, ଏହାରି ମଧ୍ୟରେ ଏହିଭଳି ଅପରିଷ୍କାର ଜିନିଷ ଆଣିବା ନିହାତି ଭାବରେ ଏକ ସାଂଘାତିକ ଘଟଣା, ଯାହାକି ଆଦୌ ବି ହେବା କଥା ନୁହେଁ। ଯେଉଁ ଯୁବତୀ ହୁଅନ୍ତୁ ନା କାହିଁକି, ଯାହାର ବି ଅଭିନୟ ପାଇଁ ସ୍ୱପ୍ନ ଥିବ, ଏଭଳି ନିର୍ଦ୍ଦେଶକଙ୍କ ପାଇଁ ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। ତା ସହିତ ସେମାନଙ୍କୁ ଅନେକ ମାନସିକ ନିର୍ଯାତନା ମଧ୍ୟ ସହିବାକୁ ପଡୁଛି। ଆଶା କରୁଛୁ ଏହିପରି ନିର୍ଦ୍ଦେଶକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏମିତିଆ ରସିକିଆ ନିର୍ଦ୍ଦେଶକଙ୍କୁ ଦଣ୍ଡବିଧାନ କରାଯାଉ, ଯେମିତିକି ଆଗକୁ ଏହି କଥାର ପୁନରାବୃତ୍ତି ନ ହେଉ ଏବଂ କାଷ୍ଟିଂ କାଉଚର କଥା ଆଉ କେବେ ବି ନ ଉଠୁ। Bureau report, office reporter.